ବର୍ତ୍ତମାନ ଦେଖ, ଏଠି ଗୋଟେ ବୃତ୍ତ ଅଛି ଆଣ୍ଡ ଏଠି ଗୋଟେ ବୃତ୍ତ ଅଛି। ଏଇ ଦି ଜଣଙ୍କୁ ଆମେ ଟିକେ ପାଖକୁ ନେଇ ଆସିବା। ବେଶୀ ପାଖକୁ ଆଣିବାନି, ସେମାନଙ୍କୁ ଦୂରେଇକି ରଖିବା, ଯେମିତିକି ଉଭୟ ଉଭୟଙ୍କର ବାହାରେ ଥିବେ। ମାନେ ୟାର ବହିସ୍ଥ ବୃତ୍ତ ଇଏ ହେଇଥିବ, ୟାର ବହିସ୍ଥ ବୃତ୍ତ ଇଏ ହେଇଥିବ। ଏଠି ଏଇ ବୃତ୍ତ ଦୁଇଟି ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ଦେଖାଯାଉଛି କି? ବିଲକୁଲ ଦେଖାଯାଉନି। ତାହେଲେ ଏହି ବୃତ୍ତ ଦୁଇଟିକୁ ଆମେ କ'ଣ କହିବା ନା ପରସ୍ପରର ଅଣଛେଦୀ ବୃତ୍ତ। ତାହେଲେ ଯେଉଁ ବୃତ୍ତ ଦୁଇଟି ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନଥିବ ବା ସେମାନେ ପରସ୍ପରକୁ ଛେଦ କରୁନଥିବେ, ସେହି ବୃତ୍ତମାନଙ୍କୁ ଆମେ ପରସ୍ପରର ଅଣଛେଦୀ ବୃତ୍ତ ବୋଲି କହିବା। ଆଉ ଏହି ଅଣଛେଦୀ ବୃତ୍ତମାନେ ପରସ୍ପରର ବହିର୍ଦେଶରେ ଅବସ୍ଥିତ। ଯେମିତିକି ତୁମେ ଦେଖିଲ, ଏଇ ବୃତ୍ତ ଆଉ ଏଇ ବୃତ୍ତ, ଏମାନେ ପରସ୍ପରର ବାହାରେ ଅବସ୍ଥିତ ନା? ତ ଏମାନେ ହେଲେ ପରସ୍ପରର ବହିସ୍ଥ ବୃତ୍ତ। ଇଏ ଥିଲା ଦୁଇଟି ବୃତ୍ତ ମଧ୍ୟରେ ଏକ ପ୍ରକାର ସମ୍ପର୍କ। ଏବଂ ଏବେ ଆମେ ବୃତ୍ତମାନଙ୍କ ମଧ୍ୟରେ ଆଉ ଗୋଟେ ପ୍ରକାର ସମ୍ପର୍କ ଦେଖିବା। ବର୍ତ୍ତମାନ ଦେଖ, ଏଠି ଗୋଟେ ବୃତ୍ତ ଅଛି, ଏ ବୃତ୍ତର ନାଁ ହେଉଛି S1 and ଏଠି ଆଉ ଗୋଟେ ବୃତ୍ତ ଅଛି, ସେ ବୃତ୍ତର ନାଁ ହେଉଛି S2। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ S1 ବୃତ୍ତକୁ S2 ବୃତ୍ତ ଭିତରକୁ ଆଣିବା। ବର୍ତ୍ତମାନ ଦେଖ କ'ଣ ଅଛି, S2 ବୃତ୍ତ ଭିତରେ S1 ବୃତ୍ତ ରହିଛି। ଆଣ୍ଡ ଏଇ ଯୋଉ ଚିତ୍ର ଦୁଇଟି ଅଛି ବା ଏଇ ଯୋଉ ବୃତ୍ତ ଦୁଇଟି ଅଛନ୍ତି, ତୁମମାନଙ୍କୁ କ'ଣ ଲାଗୁଛି, ଏମାନେ କେଉଁ ବୃତ୍ତ? ପରସ୍ପର ଛେଦି ନା ପରସ୍ପର ଅଣଛେଦୀ? ସ୍ପଷ୍ଟ ଦେଖାଯାଉଛି ଚିତ୍ର ଦେଖିକି ଯେ ଏହି ବୃତ୍ତ ଦ୍ୱୟ ପରସ୍ପର ଅଣଛେଦୀ। ସେମାନେ କୌଣସି ଜାଗାରେ ନିଜକୁ ଛେଦ କରିନାହାନ୍ତି ବା କୌଣସି କ୍ଷେତ୍ରରେ ବା କୌଣସି ପଏଣ୍ଟରେ ସେମାନେ ନିଜ ନିଜକୁ ଛେଦ କରିନାହାନ୍ତି। ତ ଏମାନେ ହେଲେ ଅଣଛେଦୀ। ଏବଂ ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର। ଦେଖ, S2 ବୃତ୍ତ ଭିତରେ S1 ଅଛି, ତାମାନେ S2 ର ଅନ୍ତସ୍ଥ ବୃତ୍ତ ହେଉଛି S1 ବୃତ୍ତ। ଏବଂ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଏମାନଙ୍କର କେନ୍ଦ୍ରବିନ୍ଦୁ କ'ଣ ସମାନ ଅଛି କି? ନା, ବିଲକୁଲ ସମାନ ନାହିଁ। ତାହେଲେ ଏମାନେ ହେଲେ ପରସ୍ପର ଅଣଛେଦୀ ଏବଂ ଗୋଟିଏ ବୃତ୍ତର ଆଉ ଗୋଟେ ବୃତ୍ତ ହେଉଛି ଅନ୍ତସ୍ଥ ବୃତ୍ତ ବା ଅନ୍ତର୍ଦେଶରେ ଅବସ୍ଥିତ।